ଅତିରିକ୍ତ ଜିଲ୍ଲାପାଳ ଭାବେ ନୂତନ ଦାୟିତ୍ୱ ନେଲେ ନବକୃଷ୍ଣ ଜେନା। କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ଗତ 30 ତାରିଖରେ ଅବସର ନେବା ପରେ ଯାଜପୁରର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନବକୃଷ୍ଣ ଜେନା ଆଜି ଯାଜପୁର ରୋଡଠାରେ ପହଞ୍ଚି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଭାବେ ନୂତନ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ କଳିଙ୍ଗନଗର ଶିଳ୍ପାଞ୍ଚଳର ମୁଖଶାଳା ବ୍ୟାସନଗର ସହରର ଆବଶ୍ୟକତା, ଉନ୍ନତି ଓ ସହରବାସୀଙ୍କ ଛୋଟ ବଡ଼ ସମସ୍ୟାକୁ ଗୁରୁତ୍ୱ ଦେବେ ବୋଲି କହନ୍ତି ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ନବକୃଷ୍ଣ ଜେନା।
କଳିଙ୍ଗନଗର ହେଉଛି ଗୋଟେ ଶିଳ୍ପାଞ୍ଚଳ। ଆପଣ ଯେମିତି ଏ ଅଞ୍ଚଳର ୟୁନିକ୍ ଫିଚର୍ ଅଛି, ଶିଳ୍ପ ସମୃଦ୍ଧ ଅଞ୍ଚଳ, ଲୋକଙ୍କର ବିଭିନ୍ନ ସମସ୍ୟା ବି ରହିଛି ଆଉ ଶିଳ୍ପର ଅଗ୍ରଗତି ହେଉଛି। ତେଣୁ ଏଇ ଅଞ୍ଚଳରେ ଯେମିତି ଆଗାମୀ ଦିନରେ ଲୋକଙ୍କର ଆବଶ୍ୟକତା ଏବଂ ବିଭିନ୍ନ ଛୋଟ ବଡ଼ ସମସ୍ୟା ତାଙ୍କର ରହିଛି, ତାକୁ ନିଶ୍ଚିତ ଭାବରେ ମୁଁ ଗୁରୁତ୍ୱ ଦେବି। ଆଉ ଅଞ୍ଚଳର ଯେମିତି ଉନ୍ନତିରେ ପ୍ରଶାସନର ଯେଉଁ ଭୂମିକା ଅଛି, ଯେଉଁ ଆଶା ଭରସା ଲୋକଙ୍କର ଅଛି ପ୍ରଶାସନ ପାଖରେ, ତାକୁ ଯେମିତି ଆମେ ବଜାୟ ରଖିବାକୁ ଆମର ଟିମ୍ ସଦାସର୍ବଦା ପ୍ରସ୍ତୁତ ରହିବେ, ସେଥିପାଇଁ ମୁଁ ଯାହା ଆବଶ୍ୟକୀୟ ପଦକ୍ଷେପ ନେବା କଥା ଆମେ ନେବୁ। ଆଶା କରିବି ଯେ ଆଗାମୀ ଦିନରେ କଳିଙ୍ଗନଗର ଅଞ୍ଚଳ ଆହୁରି ଉନ୍ନତି କରିବ, ଏ ଅଞ୍ଚଳବାସୀ ବି ଶିଳ୍ପାନ୍ୱୟନର ଯେଉଁ ଲାଭ ସେଇଟା ବି ପାଇପାରିବେ।
ଏହି ଅବସରରେ ଆଜି ଯାଜପୁର ସିଭିଲ ସୋସାଇଟି ଓ କୋରାଇ ସଂଗ୍ରାମ ସମିତି ତରଫରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ଅନ୍ୟପଟେ ଯାଜପୁର ଏଯାବତ୍ ସବଡିଭିଜନ ମାନ୍ୟତା ପାଇନଥିବା ବେଳେ ଏଠାରେ ଥିବା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟ ଦକ୍ଷତା ଏକ ଗୁରୁତ୍ୱପୂର୍ଣ୍ଣ ଅଟେ ବୋଲି ଆଲୋଚନା କରିଥିଲେ ଏବଂ ସହରର ବହୁ ଉନ୍ନୟନ କାର୍ଯ୍ୟ ଉପରେ ଧ୍ୟାନ ଦେବାକୁ ଅନୁରୋଧ କରିଥିଲେ।
ମୁଁ ବିଦ୍ୟାଧର ମହାନ୍ତି, କୋରେଇ ସଂଗ୍ରାମ ସମିତିର ସଭାପତି। ଆଜି ନୂତନ ଭାବେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା ମହୋଦୟ ଆଜି ତାଙ୍କର କାର୍ଯ୍ୟଭାର ନେଲେ। ଆମେ ସ୍ୱାଗତ କଲୁ ସିଭିଲ୍ ସୋସାଇଟି ଏବଂ କୋରେଇ ସଂଗ୍ରାମ ସମିତିର, ଏଇଥିପାଇଁ ଯେ ବ୍ୟାସନଗର ଅଞ୍ଚଳ ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ, କଳିଙ୍ଗନଗରର ଏକ ପ୍ରବେଶ ଦ୍ୱାର। ସେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ହେଇପାରନ୍ତି, ପ୍ରଶାସନିକ କ୍ଷେତ୍ରରେ ବ୍ୟାସନଗର, କୋରେଇ, ସୁକିନ୍ଦା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ। ସମସ୍ୟା ଅନେକ। ତେଣୁ ଆମେ ଅତୀତରେ ଯେମିତି ଅତିରିକ୍ତ ଜିଲ୍ଲାପାଳ ଏଠି ତ ସବ୍ ଡିଭିଜନ ହେଇନାହିଁ, ସବ୍ କଲେକ୍ଟର ଆମର ବ୍ୟାସନଗରରେ, ଯାଜପୁର ରୋଡ଼ରେ ନାହାନ୍ତି। ତେଣୁ ଆମେ ସବୁବେଳେ ଭାବୁ ଆମର ହେଉଛନ୍ତି ପ୍ରକୃତ ପ୍ରଶାସନିକ ଅଧିକାରୀ ହେଉଛନ୍ତି ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗର। ସେଇଥିପାଇଁ ଆମେ ସମ୍ବର୍ଦ୍ଧନା ଦେଲୁ। ଆମେ କହିଲୁ, ଆମେ ଆଶା କରୁଛୁ ଆପଣ ନୂଆ ଲୋକ ନୁହନ୍ତି। ଏ ଅଞ୍ଚଳରେ ଜଳ ସମ୍ପଦ ବିଭାଗ ହେଉ, ଜଣେ ବିଡ଼ିଓ ହେଉ, ଜଣେ ତହସିଲଦାର ହେଉ, ସବୁଥିରେ ମଧ୍ୟ ଜ୍ଞାନ ଅର୍ଜନ କରିଛନ୍ତି। ସାଧାରଣ ମଣିଷର ଯେଉଁ ଦୁଃଖ, ସାଧାରଣ ମଣିଷର ଯେଉଁ ସମସ୍ୟା, ଏ ସମସ୍ୟାକୁ ଆପଣ ନିଶ୍ଚିତ ଭାବରେ ଗ୍ରହଣ କରିବେ, ତ୍ୱରିତ ପଦକ୍ଷେପ ନେବେ। ଆମେ ସମ୍ବର୍ଦ୍ଧନା ଦେଲୁ, ବହୁତ ଆନନ୍ଦିତ। ଭଲ ମଣିଷ, ଜଣେ ଭଲ ପ୍ରଶାସକ। ଆଲୋଚନାରେ ଆମେ ଯାହା ସଫଳ ହେଲା, ଆମେ ଆଶା କରୁଛୁ ନିରପେକ୍ଷତା ବଜାଇ ରଖିବେ ଏବଂ ଆମକୁ ସୁଶାସନ ଦେବେ।
ତେବେ ଯାଜପୁର ରୋଡ ସିଭିଲ ସୋସାଇଟି ଆବାହକ ବିବେକାନନ୍ଦ ମହାନ୍ତି, କୋରାଇ ସଂଗ୍ରାମ ସମିତି ସଭାପତି ବିଦ୍ୟାଧର ମହାନ୍ତି, ଅଭିମନ୍ୟୁ ମିଶ୍ର, ଶିଶିର କୁମାର ରାଉତ, ସନ୍ତୋଷ କୁମାର ମହାନ୍ତି, ପ୍ରଦ୍ୟୁମ୍ନ ବୋଇତାଇ, ହର୍ଷବର୍ଦ୍ଧନ ବେହେରା ଓ ପବିତ୍ର ରଞ୍ଜନ ମହାନ୍ତି ପ୍ରମୁଖ ପହଞ୍ଚି ଶ୍ରୀ ଜେନାକୁ ଅଭିନନ୍ଦନ ଜଣାଇଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।